ନବବର୍ଷ ଆରମ୍ଭରୁ ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ମନ୍ଦିରରେ ଦୁଇ ସେବାୟତଙ୍କ ମଧ୍ୟରେ ବିବାଦ କାରଣରୁ ମହାପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ପ୍ରାୟ 3 ଦିନ ହେବ ସମସ୍ତ ନୀତିକାନ୍ତି ବନ୍ଦ ରହିବା ସହ ଭୋକରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ଏହି ବିବାଦକୁ ସମାଧାନ କରିବା ପାଇଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଶେଷ ହୋଇଛି। ବୈଠକରେ ବିବାଦର ସମାଧାନ ହେବା ସହ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ କରିବାକୁ ସମସ୍ତେ ସହମତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯାହା ଆଜି ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଲିଙ୍ଗରାଜ ମନ୍ଦିର ଯେଉଁ 3 ଦିନ କାଳ ନୀତି ବନ୍ଦ ଥିଲା ତାକୁ ନେଇକରି ଆଜି ଆଲୋଚନା ହେଲା ଓ ଆଲୋଚନାରେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ର ସଭାପତି ମଧ୍ୟ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଯେଉଁ ନିଯୋଗରେ ଯାହା ଯାହା ସମସ୍ୟା ଅଛି ତାକୁ ସବୁ ଟ୍ରଷ୍ଟ ବୋର୍ଡ଼ର ପ୍ରତ୍ୟେକ ମାସରେ ଟ୍ରଷ୍ଟ ବୋର୍ଡ଼ ବୈଠକ ବସିବ ଏବଂ ତାର ସମସ୍ତ ଜିନିଷ ସମାଧାନ କରାଯିବା ପାଇଁକି ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁକରି ଆମେମାନେ ଆଜି ପୁଣି ବର୍ତ୍ତମାନ ଠାକୁରଙ୍କର ନୀତି ବର୍ତ୍ତମାନ ଆରମ୍ଭ ହେବ। ତେଣୁକରି ଆଉ।
ଯାହା ହଉ, ଆଜି ନବବର୍ଷରେ ସମସ୍ତଙ୍କୁ ସ୍ୱାଗତ। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଯେଉଁ ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସେବା ପୂଜା ନିମନ୍ତେ ଯେଉଁ ବୈଠକ ହେଲା, ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ ଏବଂ ସମର୍ଥା ନିଯୋଗ, ସମସ୍ତ ନିଯୋଗ ଯେଉଁ ଭାବରେ ତାଙ୍କର ଆଜି ନିଷ୍ଠାରେ ସହିତ ସେବା ପୂଜା କାର୍ଯ୍ୟ କରିବା ପାଇଁ ଆଜି ସମସ୍ତେ ଏକ ସ୍ୱରରେ କହିଲେ। ପ୍ରଭୁ ଲିଙ୍ଗରାଜଙ୍କର ସେବା ପୂଜା ଅଲରେଡ଼ି ଆରମ୍ଭ ହୋଇଗଲାଣି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସବୁ ସେବାୟତମାନଙ୍କୁ, ଜିଲ୍ଲାପାଳଙ୍କୁ, ସବୁ ନିଷ୍ଠାର ସହିତ ହେଇଛି। ଆଗାମୀ ଦିନରେ ଯେଉଁ ଡିମାଣ୍ଡ ରହିଛି ସବୁ ଜିଲ୍ଲାପାଳ ମହୋଦୟ କହିଛନ୍ତି ପ୍ରତି ମାସରେ ଶୁକ୍ରବାର ଦିନ ବୈଠକ କରିକି ସେ ତାର ସମାଧାନ କରିବେ।
ଆଜିଠାରୁ ପୁଣି ଥରେ ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହୋଇଥିଲେ ବ୍ରାହ୍ମଣ ପୂଜାପଣ୍ଡା, ବଡୁ ଓ ସମର୍ଥ ନିଯୋଗର କର୍ମକର୍ତ୍ତାମାନେ। ସମସ୍ତ ନିଯୋଗ ନିଜ ନିଜ ଅଭିଯୋଗ ଓ ଦାବି ଜଣାଇଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଓ ଦାବି ଶୁଣିବା ପରେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ।
ଏ ସମସ୍ତ ନିଯୋଗ ସଙ୍ଗେ हम କଥାବାର୍ତ୍ତା ହେଇଛି, ଡିଟେଲ ଡିସ୍କସନ୍ ହେଇଛି ଆଣ୍ଡ ଇଏ ନିଷ୍ପତ୍ତି ନେଇଛି କି ଯେମିତି ଆଗରୁ ନୀତି जो ଥିଲେ ସେ ସିଷ୍ଟମ ପୁରା ଚାଲିବ ଆଜ୍ଞା। ହଁ, ଆଣ୍ଡ ଏଭ୍ରି ମନ୍ଥ जो ଟ୍ରଷ୍ଟ ମିଟିଂ ସେଟା ବି ହମେଶା ହେବ ଆଣ୍ଡ ଯେତେବେଳେ ବି ଦରକାର ପଡ଼ିବ ମିଟିଂ, ସେଟା ବି हम ମିଟିଂ କରିବ ଆଣ୍ଡ ତାଙ୍କର ବି କିଛି ଦାବି ଥିଲେ ସେଟା ବି हम ଗୋଟେ ନିଷ୍ପତ୍ତି ନେଇଛି କେମିତି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ସର୍ଟ ଆଉଟ୍। ତାଙ୍କର ଅଲଗା ଅଲଗା ଡିମାଣ୍ଡ ଅଛି, ସେଟା ପୁରା ଗୋଟେ ଗୋଟେ हम ଇସ୍ୟୁଜ हम ଦେଖିବ ଡିଟେଲ। ସ୍ଥାୟୀ ସମସ୍ୟା ପାଇଁ हम କଣ୍ଟିନ୍ୟୁସଲି हम ଚେଷ୍ଟା କରୁଛନ୍ତି ଆଜ୍ଞା।
ଆଜି ବୈଠକରେ ଯାହା ଗୋଟେ ପ୍ରକାର ଆଲୋଚନା ହେଲା, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ହେଇକରି କରିବା ପାଇଁକି ଯାଉଛୁ ଠାକୁରଙ୍କ ନୀତି। ଏବଂ ଜିଲ୍ଲା ପ୍ରଶାସନ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହାୟର ଗୋଟେ ଲେବୁଲ୍ ମିଟିଂ କରିବେ। ତେଣୁ ଆମର ଯାହା ଡିମାଣ୍ଡ ଥିଲା ୟାଠୁ ଆଉ ଗୋଟେ ବଡ଼ ହାୟର ଲେବୁଲ୍ ମିଟିଂ କରାଯାଉ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା କରାଯିବ। ଭବିଷ୍ୟତରେ ଯାହା ଆମର ସମସ୍ୟା ସବୁ ଅଛି ତାର ମଧ୍ୟ ସମାଧାନ କରାଯିବ। ଏ ପ୍ରକାର ପ୍ରତିଶ୍ରୁତି ପାଇବା ପରେ ଆମେ ନୀତିକାନ୍ତି କରିବା ପାଇଁ ଆଗେଇଲୁ। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ଚାଲୁ କରାଯିବ।
ତାପରେ ସମସ୍ତ ନିଯୋଗ ଜିଲ୍ଲାପାଳଙ୍କ କଥା ମାନି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି କରିବାରେ ସାମିଲ ହୋଇଛନ୍ତି। ପ୍ରତି ମାସରେ ଥରେ ମିଟିଂ କରି ସ୍ଥାୟୀ ସମାଧାନ ଦିଗରେ କାମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।